ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଭୋଗ ଗ୍ରାମରେ ଥିବା 5 ଡିସିମିଲର ଜଙ୍ଗଲ ଜମିକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଉଚ୍ଛେଦ କଲେ ତହସିଲ ପ୍ରଶାସନ। ସୂଚନା ଅନୁସାରେ, ଗ୍ରାମରେ ଥିବା ଜଙ୍ଗଲ ଜମିକୁ ଜଣେ ବ୍ୟକ୍ତି ଜୋର ଜବରଦସ୍ତ ଦଖଲ ସୂତ୍ରରେ ରଖି ପକ୍କା ଘର ନିର୍ମାଣ କରିଥିବା ବେଳେ ଗ୍ରାମର ଶ୍ରୀନିବାସ ପାଠୀ ନାମକ ଯୁବକ ମାନ୍ୟବର କୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ଆବେଦନ ମୂଳେ ହାଇକୋର୍ଟ ଜଙ୍ଗଲ ଜମିରୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ଦେବା ପରେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସଙ୍କ ସହ ପୋଲିସ ପ୍ରଶାସନ ଉପସ୍ଥିତରେ ଉଚ୍ଛେଦ କରାଯାଇଥିଲା।
ଆଜି ଯେଉଁ ଏଭିକ୍ସନ୍ ହେଲା, ତାର କିଏ ସାର୍ ଅଧିକାରୀ କିଏ ଥିଲେ ଆଉ ସେ ଘର ମାଲିକର କ'ଣ ସାର୍ ଅବସ୍ଥା, ଦୁର୍ଦ୍ଦଶା କ'ଣ କହିବେ?
ସେଇଟା ଗୋଟେ ସରକାରୀ ଜାଗା ଉପରେ ଏନକ୍ରୋଚମେଣ୍ଟ ଥିଲା ବୋଲି ଗୋଟେ ହାଇକୋର୍ଟରେ ଆମର ଶ୍ରୀନିବାସ ପାଠୀ ବୋଲି ଜଣେ ଲୋକ କେସ୍ କରିଥିଲେ ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମର ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆଜି ସରକାରୀ ଜାଗାରୁ ଉଚ୍ଛେଦ କରାଗଲା।
କେତେ ଜାଗା ସାର୍?
ଏଇ 5 ଡିସମିଲ ଜାଗା।
କେସ୍ ନମ୍ବରଟା ସାର୍?
ହାଇକୋର୍ଟ କେସ୍ ନମ୍ବରଟା ହେଉଛି 25119।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।